ଚେନ୍ନାଇକୁ ମ୍ୟାଚ୍ ଜିତାଇବା ପରେ ରବୀନ୍ଦ୍ର ଜାଡେଜାଙ୍କୁ କାନ୍ଦି କାନ୍ଦି କୁଣ୍ଢାଇ ପକାଇଲେ ମହେନ୍ଦ୍ର ସିଂ ଧୋନୀ, ଯାହା ଦେଖି ଭାବବିହ୍ୱଳ ହୋଇଗଲେ ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକ। ବାସ୍ତବରେ ଗତକାଲି ଗୁଜୁରାଟକୁ ପରାସ୍ତ କରି ଚେନ୍ନାଇ ଆଇପିଏଲ୍ର ଚାମ୍ପିୟନ ବନିଛି ଏବଂ ଆଇପିଏଲ୍ ଇତିହାସରେ 5 ଥର ଟ୍ରଫି ଜିତିବାରେ ସଫଳ ହୋଇଛି। ଚେନ୍ନାଇକୁ ଏହି ମ୍ୟାଚ୍ ଜିତାଇବାରେ ରବୀନ୍ଦ୍ର ଜାଡେଜାଙ୍କର ବହୁତ ବଡ଼ ଭୂମିକା ରହିଥିଲା। ପ୍ରଥମେ ବୋଲିଂରେ ଶୁଭମନ ଗିଲଙ୍କ ୱିକେଟ୍ ନେବା ପରେ ଜାଡେଜା ଶେଷ ବଲ୍ରେ ଚୌକା ଲଗାଇ ଚେନ୍ନାଇକୁ ଚାମ୍ପିୟନ ମଧ୍ୟ କରାଇଥିଲେ। କିନ୍ତୁ ଏହିସବୁ ମଧ୍ୟରେ ଜାଡେଜା ଚେନ୍ନାଇକୁ ମ୍ୟାଚ୍ ଜିତାଇବା ପରେ ସିଧା ଡ୍ରେସିଂ ରୁମ୍ ଆଡ଼କୁ ଧାଇଁବାରେ ଲାଗିଥିଲେ ଏବଂ ସମସ୍ତ ଖେଳାଳିମାନେ ମଧ୍ୟ ତାଙ୍କ ପଛେ ପଛେ ଆସି ଖୁସିରେ ନାଚିବାକୁ ଲାଗିଥିଲେ। ହେଲେ ସେହି ସମୟରେ ମହେନ୍ଦ୍ର ସିଂ ଧୋନୀ ଜାଡେଜାଙ୍କ ପାଖକୁ ଆସି ତାଙ୍କୁ କୁଣ୍ଢାଇ ଧରିଥିଲେ ଏବଂ ଧୋନୀ କାଫି ଇମୋସନାଲ ହୋଇ ଜାଡେଜାଙ୍କୁ ଉପରକୁ ମଧ୍ୟ ଉଠାଇଥିଲେ। ଚେନ୍ନାଇର ମ୍ୟାଚ୍ ଜିତିବା ସହ ଏପରି ଦୃଶ୍ୟକୁ ଦେଖି ଦର୍ଶକମାନେ ଖୁସିରେ ନାଚିବାକୁ ଲାଗିଥିଲେ ଏବଂ ସମସ୍ତ ଖେଳାଳିମାନେ ମଧ୍ୟ ଆସି ରବୀନ୍ଦ୍ର ଜାଡେଜାଙ୍କୁ ସାବାସୀ ଦେବାରେ ଲାଗିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଏଥର ଫାଇନାଲ ଜିତିବା ପରେ ଚେନ୍ନାଇ 5 ଥର ଟ୍ରଫିକୁ ନିଜ ନାମରେ କରିଛି ଏବଂ ରୋହିତ ଶର୍ମାଙ୍କ ପରେ ଏବେ ଧୋନୀ ମଧ୍ୟ ଅଧିନାୟକ ଭାବରେ ନିଜ ଦଳକୁ 5 ଥର ଚାମ୍ପିୟନ କରାଇଛନ୍ତି।